ଏ ସିମା।
ଆଜ୍ଞା।
ଏଇ କୁନ୍ଦୁରି ଗଛଟାକୁ କିସ ପାଇଁ କାଟିଦେଲୁ ବେ? ବଢିଆ କୁନ୍ଦୁରି ହଉଥିଲା, କାଟିଦେଲୁ କେନେ?
ଆରେ, କୁନ୍ଦୁରି ଗଛ ବର୍ଷକୁ ବର୍ଷ ଥରେ ଥରେ କାଟା ହୁଏ, କାହିଁକିନା ଆମର ମକର ପରେ କୁନ୍ଦୁରି ଭାଡ଼ି କାଟିବା କଥା। ଏଟା ଆମର ହେଇଗଲା କେଜାଣି ବହୁତ ବର୍ଷ ଧରିକି ବାପାମାନେ ଲଗେଇ ଦେଇଥିଲେ। ତ ଦେଖ କେତେ କାଟା ଲତା ହେଇଛି। ଏଟା ମାନେ ମକର ପରେ କାଟିବା କଥା, ଆମର ଟିକେ ଲେଟ୍ ହେଇଯାଇଛି। ତ ଏଇଗାକୁ କାଟିଦେଲେ ନା, ମାନେ ଏବେ କୁହୁଡ଼ି ଯେଉଁ ହେଉଛି, କାକର ହେଉଛି, ସେଇଗାରେ ଆହୁରି ଥଣ୍ଡାରେ ଏବେ ବହୁତ ମାନେ କୁନ୍ଦୁରି ହେବ। ଏବେ ତ କୁନ୍ଦୁରି ହେଉନି, ମାନେ ପତ୍ରଗା ବୁଢ଼ା ହେଇଗଲାଣି। ତ ଏଇଟା କାଟି ଦେଇ ସାରିଲା ପରେ ଯେଉଁ ନୂଆ କଞ୍ଚ ବାହାରିବ, ସେଇ କଞ୍ଚିରୁ ନୂଆ କୁନ୍ଦୁରି ଆଉ ବହୁତ କଚି କଚି କୁନ୍ଦୁରି ବାହାରିବ। ସେଇଟା ଖାଇତେ ଭଲ ଲାଗିବ, ସେଇଟା ମୋଟା ବି ହେବ ଆଉ ବହୁତ ହେବ। ତ ସେଇଥିପାଇଁ ଏଇ କୁନ୍ଦୁରିଗାକୁ କାଟା ହେଉଛି। ଏ ବର୍ଷ ନୁହେଁ, ସବୁ ବର୍ଷ କାଟା ହୁଏ। ତ ଆମର ବାପା ଥିଲେ ବେଳେ ଏତେବେଳକୁ କାଟି କୁଟାକି ସବୁ ଭାଡ଼ି ବନେଇ ସାରିଥାନ୍ତେ। ତ ଆମେ ତ ଟିକେ ଲେଟ୍ ହେଇଯାଇଛି, ଆଉ କିସ କରିବା? ତଥାପି ସେଇ ଲାଗି ଆମେ ଏଇଠି ଆଜି ଟିକେ ଟାଇମ୍ ପାଇଛି, ସେଥିପାଇଁ ମୁଁ କାଟି ଦେଉଛି।
ତାହେଲେ ପୁରାଟା ଏଇଟା ପୁରା ସଫା କରିଦେଇକି ତାହେଲେ ଆଉଥରେ ଭାଡ଼ି ତିଆରି କରିବ ବୋଧେ ନା?
ପୁରାଟା ସଫା କରତେ ହବ, ତାପରେ ପୁଣି ଆଉଥରେ ଭାଡ଼ି ଦେଇଥବ। ଏଟାକୁ ବାନ୍ଧି କରି ଏମିତି ମାନେ ପୁରା ଏଇଟା ଯେମିତି ଥିଲା ବାନ୍ଧିକି, ତା ଲତା ଯେହେତୁ ବାହାରିବ ନା, ତ ସେଥିପାଇଁ ପୁରା ଭାଡ଼ିଟାକୁ ଆଉଥରେ ବନେଇବା ପାଇଁ ପଡ଼ିବ। ତାପରେ ପୁଣି ନୂଆ କୁନ୍ଦୁରି ଲତ ବାହାରିବ, ନୂଆ କୁନ୍ଦୁରି ବାହାରିବ, ସେତେବେଳକୁ ଆମେ ତରକାରୀ କରି ଖାଇବା। ଆଉ ସେତେବେଳେ ମୁଁ ଦେଖେଇବି, ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆଣିବି ସେତେବେଳେ, ଯେତେବେଳେ କୁନ୍ଦୁରି ହେବ। ଏଇ କୁନ୍ଦୁରି ଗଛଟା ଦ୍ୱାରା ହିଁ ଆମର ଘରଟା ମାନେ ଚଳିଯାଏ। ମାନେ ଆମର ଏଇ କୁନ୍ଦୁରିଟା ଯେତେବେଳେ ହୁଏ, କୁନ୍ଦୁରି ଭଜା ହୁଏ କେଦିନ ଆମର ମାନେ ହାଟଟା କମ୍ ହୁଏ। ମୁଁ ତ କହିଛି, ହାଟ ଆମର ବହୁତ ଦୂର, ବଜାର ବି ବହୁତ ଦୂର। ସେଥିପାଇଁ ଆମର ଏଇ କୁନ୍ଦୁରି ହିଁ ଆମକୁ ରକ୍ଷା କରିଦିଏ, ତରକାରୀର ଅଭାବ କେବେ ବି କରତେ ଦିଏନି। ଆମର ଏଇ କୁନ୍ଦୁରି ପତ୍ରରେ ବି ବହୁତ ରେସିପି ହୁଏ। କୁଆଡ଼େ କୁଆଡ଼େ ଖାଆନ୍ତି କି ନାହିଁ ମୁଁ ତ ସେଟା ଜାଣିନି, କିନ୍ତୁ ଆମର ଇଆଡ଼େ କୁନ୍ଦୁରି ପତ୍ରକୁ ବାଟି କରି ବଢ଼ିଆ ସୁନ୍ଦର ତରକାରୀ ହୁଏ। ସେଟା ଆମର ପତ୍ର ଯେତେବେଳେ ହେବ, ମୁଁ ଗୋଟେ ତରକାରୀ କରିବି, ସେଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନଙ୍କ ଆଡ଼େ କୁନ୍ଦୁରି ଭାଡ଼ି ଅଛି ନା କୁନ୍ଦୁରି ଗଛ ଲଗେଇଛନ୍ତି ନା ନାହିଁ, କମେଣ୍ଟ ମାଧ୍ୟମରେ ଜଣେଇବେ। ରହିଲି, ଜୟ ଜଗନ୍ନାଥ।